ଆଜିର ମିଠା ରେସିପିରେ ନା ଆମେ ବ୍ୟବହାର କରିବା ଛେନା, ନା କ୍ଷୀର, ନା ସୁଜି, ତ କିଛି ବ୍ୟବହାର କରିବାନି, ତ ମିଠା ବନେଇବା କେମିତି? ସେଇଟା ତ ଅସଲି ଜିନିଷ। ଯେତେବେଳେ ଆପଣଙ୍କୁ ମିଠା ଖାଇବା ନେଇକି ଇଚ୍ଛା କରୁଛି, ଫଟାଫଟ ଏଇ ରେସିପିକୁ ଦେଖିଲା ପରେ ଆପଣ ଏମିତି ଫଟାଫଟ ବନେଇଦେବେ, ଆପଣ ନିଜେ ହିଁ ଜାଣିପାରିବେନି। ବନେଇବା ପାଇଁ ତ ବହୁତ କମ୍ ଟାଇମ୍ ଲାଗେ, ତା ଛଡ଼ା ବନେଇବା ପ୍ରୋସେସ୍ ମଧ୍ୟ ଖୁବ୍ ସହଜ। ଆଉ ଏହାକୁ ବନେଇ ସାରିଲା ପରେ ଆପଣଙ୍କ ଘରେ ମିଠା ବିଲକୁଲ ବି ରହିବନି, ସବୁ ଖାଲି ହେଇଯିବ। ମାନେ ଏତେ ଟେଷ୍ଟି ଯେ ସମସ୍ତେ ଫଟାଫଟ ଏଇ ମିଠାକୁ ଖାଲି କରିଦେବେ। ତେବେ ଯେତେବେଳେ ଏତେ ସବୁ କିଛି ମୁଁ ଏଇ ମିଠା ବିଷୟରେ କହୁଛି, ତ ଡେଫିନେଟଲି ଏ ରେସିପିକୁ ତ ଆପଣ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରେସିପି ଟ୍ରାଏ କରନ୍ତୁ। କରିସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏମିତି ନୂଆ ନୂଆ ଭିଡ଼ିଓକୁ ଦେଖିବା ନେଇ ହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଜିର ମିଠା ରେସିପିଟିକୁ ଫଟାଫଟ ଦେଖିନେବା। ତେବେ ଚାଲନ୍ତୁ।
ଆଜିର ମିଠା ରେସିପିକୁ ବନେଇବା ପାଇଁ ଆମକୁ ଦରକାର ବ୍ରେଡ଼୍। ଏଠି ଆପଣ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ନେଇ ନିଅନ୍ତୁ। ବ୍ରେଡ଼୍ର ଛୋଟ ଛୋଟ ଖଣ୍ଡ କରିନେବେ। ଖଣ୍ଡ କରି ନେଇସାରିଲା ପରେ ଏବେ ଏହାକୁ ଆମେ ମିକ୍ସିଂ ଜାର୍ରେ ଦେଇକି ହାଲକା ଟିକେ ଦରଦରା କରିକି ଗୁଣ୍ଡ କରିନେବା। ସେଥିରେ ଆମେ ଟେଷ୍ଟକୁ ବଢ଼ାଇବା ପାଇଁ 2 ଚାମଚ ଦେଇଦେବା ମିଲ୍କ ପାଉଡ଼ର, 2 ଚାମଚ ଦେଇଦେବା ଅଟା, ଯେଉଁ ରେଗୁଲାର ଆମେ ଅଟା ଖାଆନ୍ତି ସେଇ ଗହମର ଅଟା ବ୍ୟବହାର କରିବା। ତା ସହିତ ଗୋଟେ ଚୁଟକି ଦେଇଦେବା ଖାଇବା ସୋଡ଼ା। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରି ନେଇସାରିଲା ପରେ ଏହାକୁ ଚକୁଟିବା ପାଇଁ ଆମେ ଏଥିରେ ବ୍ୟବହାର କରିବା ଗରମ କ୍ଷୀର। ହାଲକା ଟିକେ ନଖ ଉଷୁମ କ୍ଷୀର ହେଇଥିବ, ସେଇ କ୍ଷୀର ହିଁ ବ୍ୟବହାର କରିବେ। ଚକୁଟି ନେଇସାରିଲା ପରେ ଏବେ ଏଥିରେ ଆମେ ହାଲକା ଟିକେ ଘିଅ ଲଗାଇଦେବା, ଯାହାଦ୍ୱାରା କି ଏଇ ଡୋଟି ଆମର ଡ୍ରାଇ ହେବନି। କେବଳ ଚକୁଟିଲା ସମୟରେ ଗୋଟେ କଥା ମନେ ରଖିବେ, ହାଲକା ହାତରେ ହିଁ ଏହାକୁ ଚକୁଟି ନେବେ। ଏହାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବାନି। ଏବେ ଆମେ କ'ଣ କରିବା, ୟାର ଛୋଟ ଛୋଟ ଗୁଳା କରିନେବା। ଗୁଳା କରି ନେଇସାରିଲା ପରେ ବଲ୍ଟିକୁ ଆମେ ଚିକଣ କରି ନେଇସାରିଲା ପରେ ଏହିଭଳି ଭାବରେ ହୋଲ୍ ଟିକେ କରିନେବା ମଝିରେ। ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ସ କିଛି ଦେଇଦେଉଛି, ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଯେଉଁଟାକି ଆମର ମିଠା ବନି ସାରିଲା ପରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏହାକୁ ସମ୍ପୂର୍ଣ୍ଣ ସ୍କିପ୍ କରିପାରିବେ। ଏହାକୁ ଭଲସେ ଦାବି ଦେବେ, ନଚେତ ଆମର ତେଲରେ ପଡ଼ିଲା ପରେ ଖୋଲିଯିବ, ତ ସାବଧାନର ସହିତ କରିବେ। ଏହାକୁ ମୁଁ ସିଲିଣ୍ଡରର ସେପ୍ ଦେଉଛି, ଆପଣ ଚାହିଁଲେ ଗୋଲ ସେପ୍ ମଧ୍ୟ ଦେଇପାରିବେ। ତ ଫଟାଫଟ ଏଠି ଆମର ମିଠା ଗଢ଼ିବା ହେଇଗଲା। ତ ଏଇଠି ଆମର ଗୋଟେ ପ୍ୟାକେଟ୍ ବ୍ରେଡ଼୍ ଦିହରେ ଆମର ଟୋଟାଲି 10ଟି ମିଠା ରେଡ଼ି ହେଇକି ହେଲା। ଏବେ ଆମେ ଫଟାଫଟ ଏ ମିଠା ପାଇଁ ପ୍ରଥମେ ଶିରା ପ୍ରସ୍ତୁତ କରିନେବା। 2 କପ୍ ଚିନି ଦିହରେ 2 କପ୍ ପାଣି ଦେଇକି ଆମେ ଗୋଟେ ପତଳା ଶିରା ହିଁ ପ୍ରସ୍ତୁତ କରିବା। ବେଶୀ ମୋଟାଳିଆ ଶିରା ଏଠି ପ୍ରସ୍ତୁତ ହେବନି। ହାଲକା ଟିକେ ଆମର ଚିନି ଯେତେବେଳେ ପାଣି ଦିହରେ ଫୁଟି ଆସିବ, ଏଥିରେ ଆମେ ଗ୍ରୀନ୍ ଗୁଜୁରାତିକୁ ହାଲକା ଟିକେ ଛେଚିକି ଦେଇଦେବା। ଚିନିଟିକୁ ସଫା କରିବା ପାଇଁ ଏଠି ଆମେ 2 ଚାମଚ କଞ୍ଚା କ୍ଷୀର ବ୍ୟବହାର କରିବା, ଯାହାଦ୍ୱାରା କି ଚିନିରେ ଯେଉଁ ମଇଳା ଅଛି ସେ ଭଲ ଭାବରେ ପରିଷ୍କାର ହେଇଯିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଫେଣ ଗୁଡ଼ିକ ବାହାରିଛି, ଆମେ ଚାମଚ ସାହାଯ୍ୟରେ କାଢ଼ି ନେବା। ଏବେ ଆମେ ଶିରାଟିକୁ ଚେକ୍ କରିବା। ହାତକୁ ନା ଏଇଠି ଆମର ଅଠାଳିଆ ଟିକେ ଲାଗୁଛି, ତା ମାନେ ଜାଣିବେ ଯେ ଚିନିର ଶିରା ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେଇକି ମିଠାକୁ ଛାଣିବା ପାଇଁ କଢ଼େଇରେ ଆମେ ଅଳ୍ପ ତେଲ ବ୍ୟବହାର କରିବା। ଘିଅ ତ ଆମେ ଏତେ ଦେଇପାରିବାନି, ସେଥିପାଇଁ ତେଲ ଦିହରେ ଆମେ ଗୋଟେ ଚାମଚ ପାଖାପାଖି ଘିଅ ଦେଇଦେବା, ଯାହାଦ୍ୱାରା କି ଘିଅର ଫ୍ଲେଭର ଏଇ ମିଠା ଦିହରେ ଭରପୁର ଆସିବ। ତେବେ ଏହାକୁ ଆମେ ପ୍ରଥମେ 2 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ଟିକେ ହାଲକା ଭାଜି ହେଇ ଆସିଲା ପରେ ଏହାକୁ ହାଇ ଆଞ୍ଚ କରିକି ଭାଜି ନେବେ। ଭାଜିବା ପାଇଁ ମାତ୍ର ଆପଣଙ୍କୁ 5 ମିନିଟ୍ ସମୟ ଲାଗିବ। ତେବେ ଦେଖିବେ ଏଇଭଳି ଭାବରେ ବ୍ରାଉନ୍ କଲର୍ ଟିକେ ଚାଲି ଆସିଲା ପରେ ଡାଇରେକ୍ଟ ଆମେ ଫୁଟୁଥିବା ଚିନି ଶିରାରେ ଦେଇଦେବା। ବାସ୍, ଏହାକୁ ଆପଣ ବେଶୀ ସମୟ ଚିନି ଶିରାରେ ରଖିବେନି, 5-7 ମିନିଟ୍ ରଖିଲେ ଆମର ରସ ବଢ଼ିଆ ଭାବରେ ୟା ଭିତରକୁ ଚାଲିଯିବ। ତ 5-7 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ ଏ ମିଠାର କଲର୍ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ନାଗି ମଧ୍ୟ ସେମିତି ପୁରା ଟେମ୍ପଟିଂ। ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି, ୟା ଭିତରଟି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ନିଶ୍ଚିତ ଭାବରେ ଏଇ ରେସିପିକୁ ଆପଣ ଥରେ ମାତ୍ର ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଏଇ ମିଠା ରେସିପିଟି ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।